ନଭେମ୍ବର ୧ରେ ରାଜ୍ୟବ୍ୟାପୀ ୧୦୮ ଆମ୍ବୁଲାନ୍ସ କର୍ମଚାରୀଙ୍କ କାର୍ଯ୍ୟ ବନ୍ଦ ଆନ୍ଦୋଳନ। ଠପ୍ ହେବ ୧୦୮ ଆମ୍ବୁଲାନ୍ସ ସେବା, ଗଡ଼ିବନି ରାଜରାସ୍ତାରେ ୧୧୦୦ ଆମ୍ବୁଲାନ୍ସ। ଏଭଳି ଚେତାବନୀ ଦେଇଛି ଆମ୍ବୁଲାନ୍ସ। ୬୦୦୦ ଆମ୍ବୁଲାନ୍ସ କର୍ମଚାରୀ ଆନ୍ଦୋଳନରେ ବସିବେ, ଏଭଳି ଚେତାବନୀ ଦିଆଯାଇଛି। ତେବେ ନୂତନ ଠିକା ସଂସ୍ଥା ଉଦ୍ଦେଶ୍ୟମୂଳକ ଭାବେ ୨୦୦ କର୍ମଚାରୀଙ୍କୁ କାର୍ଯ୍ୟରେ ନିୟୋଜିତ କରିନଥିବା ଅଭିଯୋଗ ହୋଇଛି। ସମଗ୍ର ରାଜ୍ୟରେ ୬୦୦୦ ଆମ୍ବୁଲାନ୍ସ କର୍ମଚାରୀ କାର୍ଯ୍ୟରତ ଥିଲେ। କାର୍ଯ୍ୟରତ ଥିବା ସମସ୍ତ କର୍ମଚାରୀଙ୍କୁ ନୂତନ କମ୍ପାନୀରେ ନିଯୁକ୍ତି ଦାବି କରିଛି ମହାସଂଘ। ଏ ସମ୍ପର୍କରେ ଅଧିକ ଆଲୋଚନା କରିଛନ୍ତି ଆମର ପୁରୀ ପ୍ରତିନିଧି ମଧୁସୂଦନ ମିଶ୍ର।
ଅଲ୍ ଓଡ଼ିଶା ୧୦୮ କର୍ମଚାରୀ ମହାସଂଘର ଚେତାବନୀ, ଆଗାମୀ ୧ ତାରିଖରୁ ଗଡ଼ିବନି ସାରା ରାଜ୍ୟରେ ୧୧୦୦ରୁ ଉର୍ଦ୍ଧ୍ୱ ୧୦୮ ଆମ୍ବୁଲାନ୍ସ, ୬୦୦୦ କର୍ମଚାରୀ ଆନ୍ଦୋଳନ କରିବେ ଏବଂ ଆଗାମୀ ୩୦ ତାରିଖରେ ଜିପିଏସ୍ ବନ୍ଦ କରି ସେମାନେ ରୋଗୀ ସେବା ଯୋଗାଇ ଦେବେ। ଏଭଳି କିଛି ଚେତାବନୀ ଦେଇଛନ୍ତି ଅଲ୍ ଓଡ଼ିଶା ୧୦୮ କର୍ମଚାରୀ ମହାସଂଘ ଏବଂ ଯାହାକୁ ନେଇ ପୁରୀ ଜିଲ୍ଲା ୧୦୮ ଆମ୍ବୁଲାନ୍ସ କର୍ମଚାରୀ ସଂଘ ତରଫରୁ ଆଜି ଜିଲ୍ଲାପାଳଙ୍କୁ ସ୍ମାରକପତ୍ର ପ୍ରଦାନ କରାଯାଇଛି।
ବର୍ତ୍ତମାନ ଆଜି ଆମେ ସବୁ ପ୍ରଶାସନିକ ସ୍ତରରେ ପ୍ରତି ଜିଲ୍ଲାରୁ ଆମେ ଆଜି ଭେଟୁଛୁ। ଆଜି ଭେଟିବାର କାରଣ ଆମର ବର୍ତ୍ତମାନ ଟେଣ୍ଡର ୨୦ ତାରିଖରୁ ଚେଞ୍ଜ ହେଇଛି। ୨୦ ତାରିଖରୁ ଯେଉଁ ଟେଣ୍ଡର ଚେଞ୍ଜ ହେଇଛି, ବର୍ତ୍ତମାନ ଆମର ଆଗରୁ ଜିକିତ୍ସା ହେଲ୍ଥ କେୟାର ଲିମିଟେଡ୍ ନାମକ ଗୋଟେ ପ୍ରାଇଭେଟ ସଂସ୍ଥା ଆମକୁ ଚଲାଉଥିଲା।
କଣ ଚେଞ୍ଜ ଟେଣ୍ଡର ହେଲା?
ଯେତେବେଳେ ଚଲାଉଥିଲା ସିଏ ବି ଆମକୁ ହଇରାଣ କରୁଥିଲା, ଯାହାକି ଆମେ ଜଣେଇଥିଲୁ, ତା ସମାଧାନ ହେଇନି। ଇଏ ଦି ଜଣ ଯାକ ହେଲେ ଟେଣ୍ଡର ଧରିଛନ୍ତି ଯିଏ, ସେ ଦି ଜଣ ଯାକ ଆପୋଷ ମିଳାମିଶା ଅଛନ୍ତି।
ବର୍ତ୍ତମାନ ଆମେ ଆଜି ପର୍ଯ୍ୟନ୍ତ 11 ବର୍ଷ ହେଲା ନିଜ ମୃତ୍ୟୁକୁ ସାମ୍ନା କରି ସମସ୍ତ ବାହାନଗା ଠାରୁ ଦୁର୍ଘଟଣା, କୋଭିଡ ମହାମାରୀ ଠାରୁ ସବୁ ଜାଗାରେ ଆମେ ଉପସ୍ଥିତ ଅଛୁ। ଆପଣ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଗୋଟେ ଜୀବନର ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଗୋଟେ ପ୍ରାଣୀର ଆମେ ସବୁ ଜାଗାରେ ଉପସ୍ଥିତ ଅଛୁ। ବର୍ତ୍ତମାନ ଆଜି ପର୍ଯ୍ୟନ୍ତ ଆମେ ସମସ୍ତ କର୍ମ ବିଭାଗୀୟ ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ପ୍ରକୋଷ୍ଠ ସବୁ ଜାଗାରେ ଆମେ ବାଜି ସାରିଲୁଣି। ପୂର୍ବରୁ ଆମକୁ ଚିକିତ୍ସା ହେଲ୍ଥ କେୟାର ଲିମିଟେଡ୍ କମ୍ପାନୀ ଅଣ୍ଡରରେ ଆମେ କାର୍ଯ୍ୟରତ ଥିଲୁ। ଏବେ ଏମରି ଗ୍ରୀନ୍ ଗୋଟେ କମ୍ପାନୀ ନେଇଛି, ଗତ 21 ତାରିଖରୁ ନେଇଛି। ବର୍ତ୍ତମାନ ଆମେ ଆଜି ପର୍ଯ୍ୟନ୍ତ ଜାଣିପାରିଲୁନି ସେ ସଂସ୍ଥାର ଏଚ୍ଆର୍ କିଏ। କିନ୍ତୁ ବର୍ତ୍ତମାନ ପୂର୍ବ କମ୍ପାନୀର ଯିଏ ଏଚ୍ଆର୍, ସେ ବର୍ତ୍ତମାନ ଆମକୁ ଯେଉଁଭଳି ଶାସନ, ଯେଉଁ ଟାଇପ୍ର ଷ୍ଟ୍ରକ୍ଚର କରୁଛନ୍ତି, ତା ଅକଥନୀୟ।
ଆମେ ସମସ୍ତଙ୍କ ପାଖରେ ଅଭିଯୋଗ ଅଲରେଡ଼ି କରିସାରିଛୁ। ଯଦି ସେମାନେ ନ ଶୁଣିବେ, ଆମେ 30 ତାରିଖଠୁ ଜିପିଏସ୍ ବନ୍ଦ କରିକିରି, ଆମର ସେଇଟା ଅଛି, ତାଙ୍କ ସହିତ ଆମର ଗାଡ଼ିର ଆଉ ଅଫିସ୍ ସହିତ ଆମର ଲୋକେସନ୍ ଟ୍ରାକିଂରେ ଅଛି।
ମାନେ ଜିପିଏସ୍ ବନ୍ଦ କରିବା ଅର୍ଥ
ଆମେ କେଉଁ ମାନେ ପେସେଣ୍ଟ ନେଉଛୁ, କ'ଣ କରୁଛୁ, ସେମାନେ ସବୁ ଜାଣିପାରିବେ। ସେଇଟା ବନ୍ଦ କରି ଆମେ ସେବା ଦେବୁ। 1 ତାରିଖ ଦିନଠୁ ଅଖଚକ ବନ୍ଦ କରିଦେବୁ, ଯଦି ଆମ ଦାବି ନ ଶୁଣନ୍ତି।
ଆମ ସଂଘ ଦୀର୍ଘ ଦୀର୍ଘ ଦିନ ହେବ ତାକୁ ବିରୋଧ କରୁଛି କି ଆମେ 12 ଘଣ୍ଟା କାର୍ଯ୍ୟ କରି କେମିତି 8 ଘଣ୍ଟା ପାରିଶ୍ରମିକ ପାଉଛୁ। ଏଥିପାଇଁ ଆମେ ମୁଖ୍ୟମନ୍ତ୍ରୀ ପ୍ରକୋଷ୍ଠ, ସବୁ ମାନେ ଜିଲ୍ଲା କଲେକ୍ଟର, ସିଡିଏମ୍ ଅଫିସ ଆଗରୁ ବିଭିନ୍ନ ପ୍ରକାର ଦାବିପତ୍ର ଦେଇଛୁ, କିନ୍ତୁ ଆଜି ପର୍ଯ୍ୟନ୍ତ ସେ ଘଟଣା କିଛି ବୁଝା ହେଉନାହିଁ କି ଆମେ ସେମିତି ନିର୍ଯାତିତ ହେଇ ବି ଅଛୁ।
ଏବଂ
କଲେକ୍ଟର ଅଫିସ, ଲେବର ଅଫିସ, ସମ୍ପୂର୍ଣ୍ଣ ସବୁଠି ଦାବିପତ୍ର ଜଣାଉଛି, କିନ୍ତୁ ଆମର ଦାବି କେହି ଉପସ୍ଥାପନା କରୁନାହାନ୍ତି କି ଆମକୁ କେହି ସହଯୋଗ କରୁନାହାନ୍ତି।
ଏ ଭୁବନେଶ୍ୱର ଇଡକୋ ଟାୱାର 7th floor, ସେଇଟା ହେଲା 108 ଅଫିସ। ଆଉ ପ୍ରତି ଜିଲ୍ଲାରେ ଅଫିସ ନାହିଁ।
ତାହେଲେ ଆପଣମାନେ କେଉଁଠି ଆପଣଙ୍କର ଆଟେଣ୍ଡାନ୍ସ ଦଉଛନ୍ତି, କିଭଳି ଭାବେ ଆପଣଙ୍କ ଉପରିସ୍ଥ ଅଧିକାରୀମାନଙ୍କ ସହିତ ଯୋଗାଯୋଗ କରୁଛନ୍ତି, କିଭଳି ଭାବେ କାର୍ଯ୍ୟରତ ରହିଛନ୍ତି?
ସେ କମ୍ପାନୀର ଉପରିସ୍ଥ ଅଧିକାରୀ ପ୍ରତି ଜିଲ୍ଲାରେ 2ରୁ 3 ଜଣ ଉପରିସ୍ଥ ଅଧିକାରୀ ଅଛନ୍ତି। ସେମାନେ ବାଇ ଅନଲାଇନ ମାଧ୍ୟମରେ ଆଟେଣ୍ଡାନ୍ସ ସବୁ ନିଅନ୍ତି। ବାୟୋମେଟ୍ରିକ ବି ଗାଡ଼ିରେ ଅଛି ଆମର।
ଏଭଳି ଏକ ଦ୍ୱନ୍ଦ୍ୱାତ୍ମକ ଅବସ୍ଥା ଭିତରେ ୧୦୮ ଆମ୍ବୁଲାନ୍ସ କର୍ମଚାରୀମାନେ ରହିଛନ୍ତି। ତେଣୁ ରାଜ୍ୟ ସରକାର ଏହା ଉପରେ ଦୃଷ୍ଟି ନିକ୍ଷେପ କରିବା ଦରକାର ଏବଂ ଆଗାମୀ ୩୦ ତାରିଖ ପୂର୍ବରୁ ଏସବୁ କର୍ମଚାରୀମାନଙ୍କର ସମସ୍ୟାକୁ କିଭଳି ଭାବେ ସମାଧାନ କରାଯିବ ତା ଉପରେ ବିଧିବଦ୍ଧ ଭାବେ ବ୍ୟବସ୍ଥା କରିବା ନିହାତି ଆବଶ୍ୟକ ହେଉଛି। ନଚେତ୍ ରୋଗୀ ଚିକିତ୍ସା କ୍ଷେତ୍ରରେ ବିରାଟ ପ୍ରଭାବ ପଡ଼ିବ ଆସନ୍ତା ୧ ତାରିଖ ଠାରୁ। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଚିକାରଙ୍କ ସହ ମଧୁସୂଦନ ମିଶ୍ର,